ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଦେଶର ଚାରୋଟି ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। 410 କିଲୋମିଟର ଲମ୍ବା ଏହିସବୁ ରେଳ ଲାଇନ୍ ନିର୍ମାଣ ଦ୍ୱାରା ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଆଠଟି ଜିଲ୍ଲା ଲାଭାନ୍ୱିତ ହେବେ। 2030-31 ସୁଦ୍ଧା ଚାରୋଟି ଯାକ ରେଳ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏସବୁ ପ୍ରକଳ୍ପ ପାଇଁ ମୋଟ 9450 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ଖଡ଼ଗପୁର ଭଦ୍ରକ ରାଣୀତାଲ ଚତୁର୍ଥ ରେଳ ଲାଇନକୁ ମଞ୍ଜୁର କରିଛି। 173 କିଲୋମିଟର ଲମ୍ବା ଏହି ରେଳମାର୍ଗ ପାଇଁ 3352 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରକଳ୍ପ ଅତ୍ୟଧିକ ବ୍ୟସ୍ତବହୁଳ ହାୱଡ଼ା ଚେନ୍ନାଇ ରେଳମାର୍ଗର ଏକ ଗୁରୁତ୍ୱପୂର୍ଣ୍ଣ ଭାଗ। ଖଡ଼ଗପୁର ଭଦ୍ରକ ସେକ୍ସନର ଚତୁର୍ଥ ଲାଇନ୍ କାମ 4 ବର୍ଷ ମଧ୍ୟରେ ଶେଷ ହେବ। ଏଥିରେ ଦୁଇଟି ବୃହତ୍ ସେତୁ ସମେତ 169ଟି ଛୋଟ ବଡ଼ ସେତୁ ନିର୍ମାଣ କରାଯିବ। ଏହା ଯଖପୁରା, ଟାଟାନଗର, ଦୁର୍ଗାପୁର ଆଦି ଇସ୍ପାତ ନଗରୀକୁ ପାରାଦୀପ ଓ ଧାମରା ବନ୍ଦର ସହିତ ଯୋଡ଼ିବ। ବାର୍ଷିକ ମାଲ ଓ ଯାତ୍ରୀ ପରିବହନ କ୍ଷମତା ମଧ୍ୟ ବୃଦ୍ଧି ପାଇବ। ଏହାଦ୍ୱାରା ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ବିଶେଷ ଭାବେ ଉପକୃତ ହେବେ।
ହାୱଡ଼ାରୁ ନେଇକି ଚେନ୍ନାଇ ପର୍ଯ୍ୟନ୍ତ ଯାହା କୋଷ୍ଟ ସହିତ ରେଲୱେ ଲାଇନ୍ ଚାଲିଛି, ହାୱଡ଼ା ଖଡ଼ଗପୁର, ଖଡ଼ଗପୁର ପରେ ବାଲେଶ୍ୱର, ଭଦ୍ରକ, ତାପରେ ଯଖପୁରା, ଯଖପୁରା ଆହୁରି ତଳେ ହେଇ କଟକ, ଭୁବନେଶ୍ୱର ଦେଇକି ତଳେ ଚେନ୍ନାଇକୁ ଯାହା ଯାଉଛି, ଏଇ କମ୍ପ୍ଲିଟ୍ ଲାଇନ୍କୁ ଫୋର୍ ଲାଇନିଂ କରିବା।
କେନ୍ଦ୍ର କ୍ୟାବିନେଟ୍ ଭଦ୍ରକ ହରିଦାସପୁର ଚତୁର୍ଥ ରେଳ ଲାଇନକୁ ମଧ୍ୟ ମଞ୍ଜୁର କରିଛି। 75 କିଲୋମିଟର ଲମ୍ବା ଏହି ରେଳ ଲାଇନ୍ ପାଇଁ 1583 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ରେଳମାର୍ଗ ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ଯୋଡ଼ିବ। ନୂଆ ରେଳମାର୍ଗରେ ଦୁଇଟି ବୃହତ୍ ସେତୁ ସମେତ 106ଟି ଛୋଟ ବଡ଼ ସେତୁ ନିର୍ମାଣ କରାଯିବ। ଭଦ୍ରକ ହରିଦାସପୁର ଚତୁର୍ଥ ଲାଇନ୍ ବାର୍ଷିକ ମାଲ ପରିବହନ କ୍ଷମତାକୁ 29 ନିୟୁତ ଟନ୍କୁ ବଢ଼ାଇବ। ଏଥିସହିତ ପ୍ରମୁଖ ଶିଳ୍ପାଞ୍ଚଳ ଏବଂ ଭିତରକନିକା ଜାତୀୟ ଉଦ୍ୟାନ ଓ ହଦଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟକୁ ଯୋଗାଯୋଗରେ ସୁଧାର ଆଣିବ।
ହରିଦାସପୁର, ଖଡ଼ଗପୁରରୁ ଭଦ୍ରକ ରାଣୀତାଲ ଫୋର୍ଥ ଲାଇନ୍ ଆଉ ଭଦ୍ରକରୁ ହରିଦାସପୁର ଫୋର୍ଥ ଲାଇନ୍, ଏଇ ଦୁଇଟି ପ୍ରୋଜେକ୍ଟ ହେଲେ ଗୁଡ଼ାଏ ଯାହା ଆମର ଟ୍ରେନ୍ର ଟାଇମ୍ ବଞ୍ଚିବ, ନୂଆ ଟ୍ରେନ୍ ଚାଲୁ କରିପାରିବା ଦିଲ୍ଲୀ ପାଇଁ, ଅନ୍ୟ ସବୁ ରାଜ୍ୟ ପାଇଁ।
ସେହିପରି କଟକ ପାରାଦୀପ ବଡ଼ବନ୍ଧ ତୃତୀୟ ଓ ଚତୁର୍ଥ ଲାଇନକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। 72 କିଲୋମିଟର ବ୍ୟାପୀ ଏହି ରେଳ ଲାଇନ୍ ନିର୍ମାଣ ଲାଗି 2286 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଲାଇନ୍ ଝାରସୁଗୁଡ଼ା କଟକ ପାରାଦୀପ ରେଳ ନେଟୱାର୍କର ଏକ ଅଂଶବିଶେଷ। ନୂଆ ରେଳ ଲାଇନ୍ କଳିଙ୍ଗନଗର ଭଳି ପ୍ରମୁଖ ଶିଳ୍ପାଞ୍ଚଳ, କେନ୍ଦୁଝରର ଲୁହାପଥର ଖଣି, ତାଳଚେରର କୋଇଲା ଖଣିରୁ ପାରାଦୀପ ବନ୍ଦରକୁ ମାଲ ପରିବହନ ସୁଗମ କରିବ। ଏସବୁ ରେଳ ପ୍ରକଳ୍ପ ଓଡ଼ିଶାରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ରାଜ୍ୟର ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବ।
କଟକରୁ ପାରାଦୀପ ପ୍ରାଚୀନ ଐତିହ୍ୟ, ପରମ୍ପରା, ଭାଇଚାରାର ସହର ଆଉ ପାରାଦୀପ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲ, ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେଇକି ହେଉଛି। ପାରାଦୀପ ପୋର୍ଟ 400 ମିଲିୟନ ଟନ୍ରୁ ଉର୍ଦ୍ଧ୍ୱ ୟାର କାପାସିଟି ହେବ। ତ ସେଥିପାଇଁ କିଛି ସମୟ ତଳେ ହରିଦାସପୁରରୁ ପାରାଦୀପ ଲାଇନ୍ ସ୍ୟାଙ୍କସନ୍ କରାଯାଇଥିଲା। ହରିଦାସପୁର ପାରାଦୀପ ଲାଇନ୍ରେ ନର୍ଥ ଓଡ଼ିଶା ଆଉ ଝାଡ଼ଖଣ୍ଡ ଏଇ ଟ୍ରାଫିକକୁ ହରିଦାସପୁର ପାରାଦୀପରେ ପାରାଦୀପ ଆଣି ହେବ ଆଉ ସେଣ୍ଟ୍ରାଲ ଓଡ଼ିଶା, ପଶ୍ଚିମୀ ଓଡ଼ିଶା ଆଉ ଛତିଶଗଡ଼ ଏଇ ଟ୍ରାଫିକକୁ ଆଣିବା ପାଇଁ କଟକରୁ ପାରାଦୀପ ଲାଇନ୍କୁ ଫୋର୍ ଲାଇନିଂ କରାଯିବ। ଏଥିରେ ବିଶେଷ ଧ୍ୟାନ ଦିଆଯାଇଛି ଯେ କଟକକୁ କଞ୍ଜେସନ୍ ଯେମିତି ନ ହଉ। ଓଡ଼ିଶାରେ ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରେଲୱେରେ ସବୁ ଇନଭେଷ୍ଟମେଣ୍ଟ ଆସିବ। ଅଲରେଡ଼ି ପାଖାପାଖି ଲକ୍ଷେ ହେଇଯାଇଥିଲା, 98,000 କୋଟି ଟଙ୍କାର ହେଇଯାଇଥିଲା। ଏବେ ଆଜି 9,000 କରୋଡ଼ ରୁପିଜ୍ ଆହୁରି ଇନଭେଷ୍ଟମେଣ୍ଟ ଆଡ଼୍ ହେଲା ପରେ ଲକ୍ଷେ 7,000 କରୋଡ଼ ରୁପିଜ୍ରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ରେଲୱେର ହେବ, ଯାହାକି ଓଡ଼ିଶାର କମ୍ପ୍ଲିଟ୍ ରେଲୱେ ମ୍ୟାପ୍କୁ ଚେଞ୍ଜ ହେବ ଆଉ 4.5 କୋଟି ଓଡ଼ିଆଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ଏଟା ହେବ।
ଏହା ବ୍ୟତୀତ କେନ୍ଦ୍ର କ୍ୟାବିନେଟ୍ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ମଧ୍ୟରେ ଗୁମ୍ମିଡ଼ିପୁଣ୍ଡି ଗୁଡୁର ତୃତୀୟ ଓ ଚତୁର୍ଥ ଲାଇନକୁ ଅନୁମୋଦନ କରିଛନ୍ତି। ମୁଜାଫରପୁର ସୀତାମଢ଼ି ସୋନବର୍ଷା 22 ନମ୍ବର ଜାତୀୟ ରାଜପଥକୁ 4 ଲେନ୍ କରିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।